ଏଥିପାଇଁ ଦାୟୀ, ସେମାନଙ୍କ ଦଣ୍ଡିତ ହୁଅନ୍ତୁ ଏବଂ ଶିକ୍ଷା ବିଭାଗର ଯିଏ ଶାସନ ସଚିବ ବା ଯିଏ ମନ୍ତ୍ରୀ, ସେ ଯୋଡ଼ହସ୍ତରେ ସମଗ୍ର ରାଜ୍ୟବାସୀଙ୍କ ନିକଟରେ କ୍ଷମା ପ୍ରାର୍ଥନା ପୂର୍ବକ ଏହାକୁ ପ୍ରତ୍ୟାହାର କରନ୍ତୁ। ଏହା ତ ଆମର ଦାବି। ଆମ ଓଡ଼ିଆରେ ଗୋଟିଏ ଢଗ ଅଛି, ମୋତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ। ସାର୍, ଶିକ୍ଷା ବିଭାଗ ଆଉ କେତେ କହିବ? ଆମେ କେତେ ତ୍ରୁଟି ଦେଖେଇବୁ? ଆମର ଗୋଟିଏ ଭାଷା ଯେତେବେଳେ ବିଗତ ଗୋଟିଏ ଯୁଗ ଧରି, 12 ବର୍ଷ ଧରି ଗୋଟିଏ ଲଢ଼େଇ ଚାଲିଲା, ଯାହାଫଳରେ ଆମକୁ ବ୍ରିଟିଶର୍ସ ମାନେ ଅପମାନିତ କରିକିରି ଓଡ଼ିଆ କରିଥିଲେ, ଆମେ ତାକୁ ଲଢ଼େଇ କରି ଓଡ଼ିଆ କଲେ। ଆମକୁ ଅପମାନିତ କରିକିରି ଆମ ନାଁ ଓଡ଼ିଶା ଦେଇଥିଲେ, ORISSA, ଆମେ ତାକୁ ଲଢ଼େଇ କଲେ, ଓଡ଼ିଶା କଲେ। ଦିନେ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ଓଡ଼ିଆ একটা ଭାଷା ନୟ କହି ଓଡ଼ିଶାର ବିଦ୍ୟାଳୟମାନଙ୍କରେ ବଙ୍ଗାଳୀ ଭାଷାରେ ଶିକ୍ଷା ଦିଆଯିବ, ଲଢ଼େଇ ହେଲା। ଆଜି ସେଇ ଯେଉଁମାନେ କହୁଥିଲେ ଓଡ଼ିଆ একটা ଭାଷା ନୁହେଁ, ଆମେ ତାଙ୍କ ଆଗରେ ଆମ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା। ଆମେ ପ୍ରମାଣିତ କଲେ ପୃଥିବୀର 6702ଟି ଭାଷାରଠୁ ଆମ ଭାଷା ହେଉଛି ଶ୍ରେଷ୍ଠ ଭାଷା, ଏକ ସାମାଜିକ ବିଜ୍ଞାନ ସମ୍ମତ ଭାଷା, ରସାନନ୍ଦପୂର୍ଣ୍ଣ ଭାଷା, ଗୌରବାଭିମଣ୍ଡିତ ଭାଷା। ଏ ଭାଷାର ଯେଉଁ ସ୍ରଷ୍ଟାମାନେ, ସେମାନେ ହେଉଛନ୍ତି କାଳଜୟୀ ବ୍ୟକ୍ତିତ୍ୱ। ଆଜି ଯେଉଁ ପ୍ରସଙ୍ଗ ମୋତେ ଅବତାରଣ କରିବାକୁ ଯାଉଛି, 1930 ମସିହାରେ ଏ ଜାତିର ପ୍ରାତଃସ୍ମରଣୀୟ ବ୍ୟକ୍ତିତ୍ୱ, ଭାଷା ସାହିତ୍ୟର ସାଗ୍ନିକ ଯମଦଗ୍ନି, ଜଣେ ମହାପୁରୁଷ, ଜଣେ ସ୍ୱାଧୀନତା ସଂଗ୍ରାମୀ, ଜଣେ ଆଦର୍ଶ ପ୍ରଧାନ ଶିକ୍ଷକ, ସାହିତ୍ୟର ଏଭଳି କୌଣସି ବିଭାଗ ନାହିଁ ଯାହାଙ୍କୁ ସେ ସ୍ପର୍ଶ କରିନାହାନ୍ତି। ବିଶେଷ କରି ଶିଶୁ ସାହିତ୍ୟ କ୍ଷେତ୍ରରେ ତାଙ୍କର ଅନବଦ୍ୟ ଅବଦାନ। ରାମକୃଷ୍ଣ ନନ୍ଦଙ୍କର କାଳଜୟୀ ସଙ୍ଗୀତ, କାଳଜୟୀ ପ୍ରାର୍ଥନା, ଯାହାକୁ 1938 ମସିହାରେ ସ୍ୱୟଂ ମହାତ୍ମା ଗାନ୍ଧୀ ବେରବୋଇ ଆଶ୍ରମରେ ପ୍ରାର୍ଥନା କରିକିରି ଆଶ୍ଚର୍ଯ୍ୟ ହେଇଥିଲେ। ସ୍ୱାଧୀନତାର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ପରବର୍ତ୍ତୀ ସମୟରେ ପ୍ରତ୍ୟେକ ବିଦ୍ୟାଳୟରେ ଏ ପ୍ରାର୍ଥନା ବଢ଼ା। ଆଜି ଆମର ଓଡ଼ିଶା ସରକାରଙ୍କର ଗଣଶିକ୍ଷା ବିଭାଗ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଛାତ୍ରଛାତ୍ରୀମାନଙ୍କୁ, ବିଦ୍ୟାର୍ଥୀମାନଙ୍କୁ ଗୋଟିଏ ଦିନପଞ୍ଜିକା ଏ ପୁସ୍ତକଟି ଦେଇଛନ୍ତି। ଏ ପୁସ୍ତକରେ ରାମକୃଷ୍ଣ ନନ୍ଦଙ୍କର ସେଇ ଯେଉଁ କାଳଜୟୀ ପ୍ରାର୍ଥନା, ଏ ପ୍ରାର୍ଥନା ଆମର ପ୍ରାର୍ଥନା ହେଉଛି ଏଇଟା। ଏ ପ୍ରାର୍ଥନାର ଶେଷରେ ତୁମେ ସବୁଠାରୁ ବଡ଼ ଠାକୁର, ସଦା ରହିବି ମୁଁ ତୁମ ପୟର, ଏଇଟା କେଉଁଠି ସିଏ ଲେଖିନାହାନ୍ତି। କିଏ ଏମିତି ମହାନ ପଣ୍ଡିତ ଯେ ସିଏ ଜାଣିଗଲେ ଏହା ଲେଖିବାକୁ ବୋଧେ ଚାହୁଁଥିଲେ ରାମକୃଷ୍ଣ ନନ୍ଦ, ସେ ଆଜି ଲେଖିଦେଲେ। ଏ ଜଣେ ଯିଏ ଲେଖିଲେ ଆଉ ଯେଉଁମାନେ ଆକୁ ତ୍ରୁଟି ସଂଶୋଧନ ଦାୟିତ୍ୱରେ ଥିଲେ ଏବଂ ସରକାରଙ୍କର ଶେଷରେ ଯେଉଁ ଦାୟିତ୍ୱବାନ ଯିଏ ଶେଷ ସ୍ପର୍ଶ ଦେବା ଲୋକ, ସେମାନେ ଏଭଳି ଏକ ତ୍ରୁଟି, ପ୍ରାର୍ଥନାରେ ଏତେ ତ୍ରୁଟି, ତାକୁ ଲକ୍ଷ୍ୟ କରିପାରିଲେନି। କେତେ ବଡ଼ ଜଘନ୍ୟ ଅପରାଧ! ଆମେ କ'ଣ ପାଇଁ ଆମେ ଏ ଭାଷା ପାଇଁ କମ୍ କମ୍ ଲଢ଼ିବାକୁ ପଡ଼ିଛି? 1073 ମସିହାରୁ ଆମ ଭାଷା ପାଇଁ ଲଢ଼େଇ ହେଲା। 1434ରେ କପିଳେନ୍ଦ୍ର ଦେବଙ୍କର ଯୋଗୁଁ ଆମେ ଭାଷା ସମୁଦ୍ର ହେଲା। ଆଜି କ'ଣ ହେଇଛି? ଆମ ଭାଷାକୁ ଏଭଳି ବିପନ୍ନ କରୁଛନ୍ତି ଓଡ଼ିଶା ସରକାରଙ୍କୁ। କେତେ ଏ ଭାଷା ବିଶ୍ୱ ସମ୍ମିଳନୀ ହେଲା, ଆମେ ଯେତେବେଳେ ଦାବି କରିବା ଫଳରେ ଆଜି ଆମେ ଓଡ଼ିଆରୁ ଓଡ଼ିଆ ହେଲା, ଓଡ଼ିଶାରୁ ଓଡ଼ିଶା ହେଲା, ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା, ଭାଷା ବିଶ୍ୱବିଦ୍ୟାଳୟ ସ୍ଥାପନ ହେଲା, ବନ୍ଦେ ଉତ୍କଳ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଲା, ଭାଷା ବିଶ୍ୱ ଅନୁବାଦ ତାଲିକାରେ ସ୍ଥାନିତ ହେଲା, ଭାଷା ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରେ, ସର୍ବୋଚ୍ଚ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟ କାର୍ଯ୍ୟାଳୟରେ ସ୍ଥାନିତ ହେଲା, ରାୟ ପ୍ରକାଶ ପାଇଲା, ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଲା। ଏବଂ ଆମେ କହିଲେ ଯେ ଭାବପ୍ରବଣତାରେ ଭାଷା ବଞ୍ଚୁନି, ଆମେ ପୁଣି ଆନ୍ଦୋଳନ କଲେ, ଭାଷା ନିଯୁକ୍ତିର ଭାଷା ହେଉ, ପେଟପାଟଣା ଭାଷା ହେଉ, ସରକାର ତାକୁ ମାନିଲେ। ଓଡ଼ିଶା ସରକାରଙ୍କ ଅଧୀନରେ ଥିବା ସମସ୍ତ ଚାକିରିର ଚୟନ ପରୀକ୍ଷା ଓଡ଼ିଆ ଭାଷାରେ ହେବ, ତାହା ଗ୍ରହଣ ହେଲା। ଆମେ ମଧ୍ୟ କହିଲେ, କେନ୍ଦ୍ର ସରକାର ଦାବି କଲେ ସମସ୍ତ କେନ୍ଦ୍ରୀୟ ପରୀକ୍ଷା ଆମେ ଆମ ଭାଷାରେ, ମାତୃଭାଷାରେ ଦେବୁ, ତାହା ମଧ୍ୟ ସରକାର ଗ୍ରହଣ କଲେ। ଆଜି ମଧ୍ୟ 13ଟି ଭାଷାରେ ଯେଉଁ କେନ୍ଦ୍ରୀୟ ପରୀକ୍ଷା ହେଉଛି, ତା ଭିତରେ ଏକତମ ସ୍ଥାନରେ ଓଡ଼ିଆ ଅଛି। ଆମେ ଆମର କବି ଆଜି ବିଶ୍ୱର ଶ୍ରେଷ୍ଠ କବି ମାନ୍ୟତା ପାଇଲେ, ଯିଏ ହେଉଛନ୍ତି ସନ୍ଥ କବି ଭୀମ ଭୋଇ, ଯାହାଙ୍କର ପଙ୍କ୍ତି ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସହୁ ମୋ ଜୀବନ ପଛେ ନର୍କେ ପଡ଼ିଥ ଜଗତ ଉଦ୍ଧାର ହେଉ। ଯଦି ପ୍ରାର୍ଥନା ତାର ଯଦି ଯେତେ ବିଶ୍ୱରେ ଯେତେ ଭାଷାରେ ଯେତେ ପ୍ରାର୍ଥନା ଅଛି, ସବୁଠାରୁ ଯଦି ଶ୍ରେଷ୍ଠ ପ୍ରାର୍ଥନା ସିଏ ହେଉଛି ପୁଣ୍ୟାତ୍ମା ରାମକୃଷ୍ଣ ନନ୍ଦଙ୍କର ଆହେ ଦୟାମୟ ବିଶ୍ୱ ବିହାରୀ। କୋମଳମତି ଶିଶୁ ଯେଉଁମାନେ ହେଉଛନ୍ତି ଆସନ୍ତାକାଲିର ନାଗରିକ, ସେମାନଙ୍କ ମୁଣ୍ଡରେ ତ୍ରୁଟିପୂର୍ଣ୍ଣ ଏଭଳି ଏକ ତଥ୍ୟ ଦେବା କେତେ ଜଘନ୍ୟ ଅପରାଧ। ପୂଜ୍ୟ ପୂଜା ଏ ମାଟିର ପାତାଳ ଭେଦୀ ସଂସ୍କୃତି, ଯେଉଁଥିପାଇଁ ଆମେ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ କରି ଆନ୍ଦୋଳନ କଲା ଫଳରେ ଆଜି ପୂଜ୍ୟ ପୂଜାର ଏକ ଧାରା ବହିଛି। ଯେଉଁଥିପାଇଁ ଆମେ ଦାବି କରୁଥିଲୁ କେବଳ ଏହାକୁ ତ୍ରୁଟିପୂର୍ଣ୍ଣ କରିଥିବା ସମସ୍ତଙ୍କୁ ଦଣ୍ଡ ଶୀଘ୍ର ଦିଆଯାଉ, ୟାକୁ ସଂଶୋଧନ କରାଯାଉ। ଓଡ଼ିଶା ନାଗରିକ ମହାମଞ୍ଚର ଅଧ୍ୟକ୍ଷ ଭାବରେ, ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ଅଧ୍ୟକ୍ଷ ଭାବରେ, ଭାଷା ଆନ୍ଦୋଳନ ସଭାପତି ଭାବରେ, ଆଉ ବିଶେଷ କରି ରାମକୃଷ୍ଣ ନନ୍ଦ ସ୍ମୃତି କମିଟିର ସଭାପତି ଭାବରେ ମୁଁ ରାଜ୍ୟ ସରକାରଙ୍କର ଦାବି କରୁଛି ଯେ ୟାକୁ ସଂଶୋଧନ କରାଯାଉ ଏବଂ ଯେଉଁମାନେ ଦାୟୀ ସେମାନେ ଯୋଡ଼ ହସ୍ତରେ ଏ ଜାତି ନିକଟରେ କ୍ଷମା ପ୍ରାର୍ଥନା କରନ୍ତୁ। ପୁନଃ ଦିନପଞ୍ଜିକା ଏ ସମସ୍ତ ଓଡ଼ିଶାର ସମସ୍ତ ବିଦ୍ୟାଳୟକୁ ବଣ୍ଟନ କରାଯାଉ, ୟାକୁ ପ୍ରତ୍ୟାହାର କରାଯାଉ। ଏବଂ ଦାବି କରିବାକୁ ଚାହୁଁଛୁ ଯେ ଆଜି ଦୁର୍ଭାଗ୍ୟ, ଆମେ ଭାଷା ବିଶ୍ୱ ସମ୍ମିଳନୀ କଲେ, ଯେଉଁମାନଙ୍କୁ ଆମେ ସ୍ମରଣ କରିବା କଥା, ରାଜର୍ଷି ନବକିଶୋର ଚୌଧୁରୀଙ୍କଠୁ ଆରମ୍ଭ କରି ବିପ୍ଳବୀ କବି ରବି ସିଂ, ରାମକୃଷ୍ଣ ନନ୍ଦ, ଏଇମାନଙ୍କୁ ଆମେ ଭୁଲିଗଲେ। ମୁଁ ସରକାରଙ୍କ ଦାବି କରୁଛି ଯେ ସରକାର ଆସନ୍ତା 15 ତାରିଖରେ ମହାତ୍ମା ରାମକୃଷ୍ଣ ନନ୍ଦଙ୍କର 119ତମ ଜୟନ୍ତୀ ପାଳନ ହେବ। ବହୁଦିନ ଧରିକି ଆମର ସରକାରଙ୍କୁ ଦାବି କଲାଣୁ ଯେ ରାମକୃଷ୍ଣ ନନ୍ଦଙ୍କର ଜୟନ୍ତୀ ଓ ଶ୍ରାଦ୍ଧ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଆୟୋଜିତ ହେଉ ରାଜଧାନୀ ଭୁବନେଶ୍ୱରରେ, ନତୁବା ତାଙ୍କର ନିଜସ୍ୱ ଜନ୍ତୁଳିଶାଳ ବେରବୋଇ, ସେ ବେରବୋଇ ମାଟିରେ ହେଉ। ଜଣେ ବ୍ୟକ୍ତି, ଗୋଟିଏ ଯୁବକ କିଛି ନଥାଇ ପୂଜ୍ୟ ପୂଜା ସଂସ୍କୃତିର ମହାମନ୍ତ୍ରରେ ଅଭିମନ୍ତ୍ରିତ ହେଇ ଜଣେ ଯୁବ ସାମ୍ବାଦିକ ନିଜ ଖର୍ଚ୍ଚରେ ଆଜିକୁ ଧାରାବାହିକ ଭାବରେ 20 ବର୍ଷ ଧରି ଏ କାର୍ଯ୍ୟ କରିଆସୁଛି। ସରକାର ଅନୁଦାନ ଦେଉନାହାନ୍ତି କି ଆମର ଲୋକ ବି କୃତଜ୍ଞ ପ୍ରକାଶ କରିକିରି କିଛି ସହଯୋଗ ତା ବି ନାହିଁ। ଗୋଟେ ନିଃସଙ୍ଗ ପଦାତିକ ଭଳି ଶ୍ରଦ୍ଧେୟ ପ୍ରକାଶ ରାମକୃଷ୍ଣ ନନ୍ଦଙ୍କର ସ୍ମୃତି ରକ୍ଷା କରୁଛି ପ୍ରତିବର୍ଷ। ଦୁର୍ଭାଗ୍ୟ, ଓଡ଼ିଶା ସରକାର ଏତେ ଦାବି କଲା ପରେ ମଧ୍ୟ ସଚେତନ ନୁହନ୍ତି। ମୁଁ ପୁନଃ ଦାବି କରୁଛି, ରାମକୃଷ୍ଣ ନନ୍ଦଙ୍କ ପ୍ରତି ଯଥୋଚିତ ସମ୍ମାନ ପ୍ରଦର୍ଶନ କରି ତାଙ୍କର ଅମୃତ ଏବଂ ଅମ୍ଳାନ ସ୍ମୃତି ପ୍ରତି ଯେଉଁଭଳି ଭାବରେ ରାଷ୍ଟ୍ର ଶ୍ରଦ୍ଧାଞ୍ଜଳି ଦେବା କଥା, ଶ୍ରଦ୍ଧାବଚନାର୍ପଣ ପୂର୍ବକ କାର୍ଯ୍ୟକ୍ରମ କରିବା କଥା, ତାହା କରାଯାଉ। ସେମାନେ ଏଥିପାଇଁ ଦାୟୀ, ସେମାନଙ୍କ ଦଣ୍ଡିତ ହୁଅନ୍ତୁ ଏବଂ ଶିକ୍ଷା ବିଭାଗର ଯିଏ ଶାସନ ସଚିବ ବା ଯିଏ ମନ୍ତ୍ରୀ, ସେ ଯୋଡ଼ ହସ୍ତରେ ସମଗ୍ର ରାଜ୍ୟବାସୀଙ୍କ ନିକଟରେ କ୍ଷମା ପ୍ରାର୍ଥନା ପୂର୍ବକ ଏହାକୁ ପ୍ରତ୍ୟାହାର କରନ୍ତୁ। ଏହା ତ ଆମର ଦାବି।